ନା କ'ଣ?
ନା ରଘୁ ପ୍ରସାଦ ଜେନା। ମୁଁ କଣାସ, ପୁରୀରୁ କଣାସରୁ ଆସିଛି। ଆଉ
କୁହନ୍ତୁ ଆପଣଙ୍କର ଅନୁଭୂତି।
ଅନୁଭୂତି, ମୋ ଜୀବନରେ ବହୁତ ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ମୋର ଜଗନ୍ନାଥଙ୍କ ପାଖକୁ ଆସିକି ଫେରିକି ଯିବାକୁ ନିରାକାରପୁରରେ ମୋ ଆଗ ଗାଡ଼ି ଆକ୍ସିଡେଣ୍ଟ, ଜଷ୍ଟ ମୁଁ ପଛରେ ତାଙ୍କର ଅଛି। ଏତେ ବଡ଼ ଆକ୍ସିଡେଣ୍ଟ, ସେମାନେ ଛିନଛତ୍ର ହେଇକି ପଡ଼ିଲେ 4-5 ଜଣ। ତାଙ୍କୁ ସବୁ ଟେକା ଟେକି କରି ଆମେ ନେଇଗଲୁ। ପୁଣି ତା ପଛରେ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଫେରୁଥିଲୁ। ଦେଖ ପ୍ରଭୁଙ୍କର କି ମହିମା, ପ୍ରଭୁ କେମିତି ଆମକୁ ବଞ୍ଚେଇ ଦେଲେ। କିନ୍ତୁ ମୁଁ ଯଦି ତାଙ୍କ ଗାଣ୍ଡିରେ ଯଦି ଆଉ 5 ହାତ ପଛରେ ରହିଥାନ୍ତି, ମୁଁ ବି ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଇଥାନ୍ତି।
କେବେ ଘଟଣା ଇଏ?
ଏ 1999 ମସିହା ବାତ୍ୟା ପରେ ଆଜ୍ଞା।
ଜୀବନ ନିଶ୍ଚିତ ଭାବରେ ପ୍ରଭୁ ହିଁ ରଖିଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ଡାକିଛି, ମୋର ସବୁବେଳେ ସେ ପ୍ରଭୁଙ୍କ କଥା ମୋ ମିଶେ। ସବୁବେଳେ ସେ ପ୍ରଭୁଙ୍କର ଟିଭି ଖୋଲା ହେଲା ମାନେ ଆଗେ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ଖୋଲା ହେବ। ସବୁବେଳେ ମଇଦା ମ୍ୟାମଙ୍କର ତାଙ୍କର ଚ୍ୟାନେଲ୍ ଉପରେ ଆମର ସବୁବେଳେ ଭରସା, ସବୁବେଳେ ଆମେ ଦେଖୁଥିଲୁ 24 ଘଣ୍ଟା।
ହଉ, ସେମିତି ପ୍ରଭୁଙ୍କ ଉପରେ ଭରସା ଥାଉ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
କାହ୍ନା ନାୟକ, ଭଦ୍ରକ ଧାମନଗର ସ୍ୱାମୀପାଟଣା।
କ'ଣ ଅନୁଭୂତି ହେଲା? ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି ଆପଣଙ୍କର?
ଆଜ୍ଞା, ମୁଁ ମୋର ମାସର ଯାହା ବି ହେଲେ ମୁଁ ଥରେ ଦୁଇଥର ଆସିବି ଠାକୁରଙ୍କ ପାଖକୁ। ଠାକୁର କେମିତି କ'ଣ ହେଲେ ମୋତେ ନେଇକି ଆସିବେ। ଏଇ ଆସିଥିଲି 8 ଦିନ ତଳେ, ପୁଣି ମୋତେ କାଲି ଡାକିକି ନେଇକି ଆସିଥିଲେ। କାଲି 11:30 ରାତିରେ ଦର୍ଶନ କରି ଗୋଟାକରେ ବାହାରିଲି। ପୁଣି ଆଜି ସକାଳୁ 4:30ରେ ଆସି ଫେର ଲାଇନ୍ ଦେଇ ଏବେ ଦର୍ଶନ କରି ଫେରିଲି। ଆଜି ଦର୍ଶନଟା ମୋତେ ସବୁଠାରୁ ଭଲ ଲାଗିଲା।
ଯିବା ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି କ'ଣ ଭାଇ, ଜଗା ତ ସବୁ ସେଇ ଜଗାଙ୍କ ଇଚ୍ଛା, ସବୁ ଜଗାଙ୍କ ଇଚ୍ଛାରେ ଚାଲିଛି, ସଂସାର ଚାଲିଛି। ମୋ ଜଗା ପାଖରେ କିଛି ଅଳି ନାହିଁ।
କେଉଁ ଦିନ ଏମିତି କ'ଣ ଟିକେ ଅସୁବିଧା ହେଇଥିବ, କିଛି ବିପଦ ଆସିଥିବ, ମହାପ୍ରଭୁଙ୍କୁ ଆପଣ ବ୍ୟାକୁଳତାର ସହିତ ଡାକିଛନ୍ତି, କାନ୍ଦିକି ଡାକିଛନ୍ତି, ସେମିତି ଗୋଟେ ଦିନ?
ସେମିତି ମହାପ୍ରଭୁ ମୋ ସେମିତି ଦିନ ଆଣିନାହାନ୍ତି, ମହାପ୍ରଭୁ ସେମିତି ଦିନ ଆଣିବେନି ବୋଲି ମୁଁ ଭାବୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜଗନ୍ନାଥ ବି ଦେଖେ ମୁଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।